ହ୍ୟାଲୋ ଷ୍ଟୁଡେଣ୍ଟସ୍, ମାଷ୍ଟର ଷ୍ଟଡିକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ମାଷ୍ଟର ଷ୍ଟଡିରେ ତୁମେ ତିନିଟା ଜିନିଷ ପାଇପାରିବ। ଗୋଟେ ହେଉଛି ମ୍ୟାଥ୍, ସାଇନ୍ସ ଆଣ୍ଡ ରିଜନିଂ। ଏ ତିନିଟା ଟପିକ୍ର ଷ୍ଟଡି, କମ୍ପ୍ଲିଟ୍ ଷ୍ଟଡି ତୁମେ ପାଇପାରିବ। କ୍ଲାସ୍ ମ୍ୟାଥ୍ ସାଇନ୍ସ କ୍ଲାସ୍ 8, 9, 10ର ପାଇବ, କମ୍ପ୍ଲିଟ୍ ମ୍ୟାଥ୍ ସାଇନ୍ସ ପାଇବ। ଏବଂ କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। ତ ଆଜି ଆମର ଟପିକ୍ ଅଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବିଷୟରେ ଆମେ ପଢ଼ିବା। ତ ଏଇ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ କ'ଣ, ଆମେ କ୍ଲାସ୍ 8, 9ରେ ମଧ୍ୟ କିଛି ପରିମାଣରେ ଜାଣିଛେ, ତ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଯେମିତିକି ତୁମକୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା, ବାରମ୍ବାରତା ନିର୍ଣ୍ଣୟ କରିବା, ତା ସହିତ ବାରମ୍ବାରତା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର ନିର୍ଣ୍ଣୟ କରିବା, ଭାଗ ବିଭକ୍ତ ତଥ୍ୟାବଳୀର ବିସ୍ତାର ନିର୍ଣ୍ଣୟ କରିବା, ଭାଗ ବିଭକ୍ତ ତଥ୍ୟାବଳୀ କ'ଣ, ବାରମ୍ବାରତା ବିତରଣୀ ସାରଣୀ କ'ଣ, ଏସବୁ ବିଷୟରେ କ୍ଲାସ୍ 9ରେ ପଢ଼ା ହେଇଥିଲା। ଜଷ୍ଟ ଡିସ୍କସନ୍ କରିବି, ତାପରେ ପରିସଂଖ୍ୟାନକୁ ଯିବି। ଓକେ, ତ ଦେଖ, ପ୍ରଥମେ ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ କ'ଣ? ସାଂଖ୍ୟିକ ତଥ୍ୟାବଳୀ କହିଲେ କୌଣସି ପ୍ରାଥମିକ ବା ଯେଉଁଟାକି ପ୍ରାଇମେରୀ ଡାଟା ବା ସେକେଣ୍ଡାରୀ ଡାଟା, ପ୍ରାଥମିକ ତଥ୍ୟ ବା ଆଉ ଗୋଟେ କ'ଣ ଥିଲା ପ୍ରାଥମିକ ତଥ୍ୟ, ତା ସହିତ ଆଉ କ'ଣ ଥିଲା ନିଶ୍ଚିତ କମେଣ୍ଟ କରିବ। ପ୍ରାଥମିକ ତଥ୍ୟ ଏବଂ ଆଉ ଗୋଟେ ହେଉଛି କ'ଣ ପରୋକ୍ଷ ତଥ୍ୟ। ଏ ଯେଉଁ ପରୋକ୍ଷ ତଥ୍ୟ ଥିଲା ଆଉ ପ୍ରାଥମିକ ତଥ୍ୟ ଥିଲା, ତାକୁ ଆମେ କ'ଣ କରୁଥିଲେ? ସଂଖ୍ୟା ମାଧ୍ୟମରେ ପ୍ରକାଶ କରୁଥିଲେ, ଯାହାକୁ ସାଂଖ୍ୟିକ ତଥ୍ୟାବଳୀ କହୁଥିଲେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି 42, 39, 65, 35, 48, 29, 10, 6। ତ ଏଇଭଳି ଯେଉଁ ତଥ୍ୟ ଗୁଡ଼ାକ ଥାଏ, ଏଇ ତଥ୍ୟ ଗୁଡ଼ାକ ଆମେ କ'ଣ କୁହେ? ସାଂଖ୍ୟିକ ତଥ୍ୟାବଳୀ, ମାନେ ସଂଖ୍ୟା ମାଧ୍ୟମରେ ଥିବ, ବୁଝି ହେଉଛି? ଯେମିତିକି ମନେକର ମୁଁ କହିବି କେତେ ଜଣ ଲୋକଙ୍କର ଏଇଟା ହେଉଛି ତୁମର ବୟସ, ବୁଝି ହେଉଛି? କିମ୍ବା ତୁମେ ପରୀକ୍ଷାରେ ରଖିଥିବା ମାର୍କ ଏମିତି ଅଛି, ମନେକର 4, 8, 10, 9, 6, 5, 2, 1। ତ ମନେକର 10 ମାର୍କ ଏକ୍ଜାମ୍ କରାଯାଇଛି ଏବଂ ଏଇଭଳିଆ ମାର୍କ ତୁମେ ରଖିଛ। ତ ଇଏ ହେଉଛି ଗୋଟେ ସାଂଖ୍ୟିକ ତଥ୍ୟାବଳୀ, କ୍ଲିୟର? ତାପରେ ଥିଲା ଗୋଟେ କ'ଣ ବାରମ୍ବାରତା ବିତରଣୀ ସାରଣୀ। ବାରମ୍ବାରତା ବିତରଣୀ ସାରଣୀ କହିଲେ କ'ଣ ନା ବାରମ୍ବାରତା ବିତରଣୀ ସାରଣୀରେ ବାରମ୍ବାରତା ବିତରଣୀ ସାରଣୀ। ତ ତିନି ପ୍ରକାର ତଥ୍ୟ ବିଷୟରେ ଆଗ ଜାଣିବା ନିହାତି ଦରକାର। ଏ ଯେଉଁ ବାରମ୍ବାରତା ବିତରଣୀ ସାରଣୀ ଅଛି, ଏଠି ତୁମକୁ କ'ଣ ଥିବ? ଲବ୍ଧାଙ୍କ ଥିବ, ଲବ୍ଧାଙ୍କ ସହିତ ଆଉ କ'ଣ ଥିବ? ବାରମ୍ବାରତା ଥିବ। ଲବ୍ଧାଙ୍କ ଆଉ ବାରମ୍ବାରତା। ତ ଲବ୍ଧାଙ୍କ ବାରମ୍ବାରତା କେମିତି ଥିବ? ଫର୍ ଏକ୍ଜାମ୍ପଲ୍ ମୁଁ କହିବି ତୁମ କ୍ଲାସ୍ରେ ମନେକର ତୁମେ 20 ପିଲା ଅଛ ଏବଂ ତୁମମାନଙ୍କର ଉଚ୍ଚତାକୁ ଗୋଟେ ସାରଣୀ କରିବା ଥିବ ଏବଂ ଯେତେବେଳେ ଦେଖାଗଲା 15 ସରି ମନେକର ତୁମକୁ କୁହାଗଲା 8 ଦଶମିକ ଏମିତି ନାହିଁ, ମନେକର 85 ସେଣ୍ଟିମିଟରର ଆଉ 90 ସେଣ୍ଟିମିଟର, 75 ସେଣ୍ଟିମିଟର, 72 ସେଣ୍ଟିମିଟର, ଏଇଭଳିଆ ସବୁ ପିଲାଙ୍କୁ ମପାଗଲା ଏବଂ 85 ସେଣ୍ଟିମିଟର ପିଲାମାନଙ୍କର 12 ଜଣ ଅଛନ୍ତି, 90 ସେଣ୍ଟିମିଟର ମନେକର 3 ଜଣ ଅଛନ୍ତି, 75 ସେଣ୍ଟିମିଟର ପିଲାମାନଙ୍କର ଅଛନ୍ତି 2 ଜଣ ଅଛନ୍ତି ଏବଂ 72 ସେଣ୍ଟିମିଟର ଜଣେ ଅଛି। ତାହେଲେ ଟୋଟାଲ୍ କେତେ ପିଲା ହେଲେ? 12 3 15, 15, 15, ହଁ ଏଇଟାକୁ 3 କରିଦିଅ, 3 3 6 2 8, 12 8 20, ଟୋଟାଲ୍ 20 ଜଣ ପିଲା ଅଛନ୍ତି। ତ 20 ଜଣ ପିଲାଙ୍କର ଇଏ ତୁମର ମନେକର ଉଚ୍ଚତା ଦେଇଦେଇଛି, କ୍ଲିୟର? ତ ଏଠି ଯେଉଁ ରହିଲା ଲବ୍ଧାଙ୍କ 85, 85ର ବାରମ୍ବାରତା କେତେ ଆସିଲା? 12 ଆସିଲା। ତାର ଅର୍ଥ କ'ଣ ନା 85 ସେଣ୍ଟିମିଟରର ଉଚ୍ଚତାର କୌଣସି ପିଲା କେତେ ଜଣ ଅଛନ୍ତି? 12 ଜଣ ଅଛନ୍ତି। ଇଏ ହେଉଛି କ'ଣ ବାରମ୍ବାରତା ବିତରଣୀ ସାରଣୀ, ଯେଉଁଠି ତୁମ ପାଖରେ କ'ଣ ଥିବ? ଲବ୍ଧାଙ୍କ ଥିବ ଆଉ ବାରମ୍ବାରତା ଥିବ, କ୍ଲିୟର? ତାପରେ ଆଉ ଗୋଟେ ଆସିବ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ। ଏଇ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ କ'ଣ? ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ। ଏ ତିନି ପ୍ରକାର ତଥ୍ୟ ବିଷୟରେ ଆଗ ଆମେ ଜାଣିବା, ତାପରେ ପରିସଂଖ୍ୟାନକୁ ଯିବା, ଠିକ୍ ଅଛି? ତାହେଲେ ଯେଉଁ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ରହିଲା, ଇଏ କେମିତି ଥିବ? ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀକୁ ସମ୍ଭାଗ ହିସାବରେ ନିଆଯାଏ, ସମ୍ଭାଗ ଏବଂ ବାରମ୍ବାରତା, ଠିକ୍ ଅଛି? ସମ୍ଭାଗର ଅର୍ଥ କ'ଣ? ଧରିନିଅ ତୁମକୁ କୌଣସି ଗୋଟେ ତଥ୍ୟ ଦେଇଛି, ଏଭଳି ଭାବରେ ଦେଇଛି 42, 39, 65, 35, 48, 29, 10, 6, 9, 12, 18, 20, 22, 38, 40, 50, ଏମିତି ମନେକର 40-50ଟା ତଥ୍ୟ ଦେଇଛି, ସାଂଖ୍ୟିକ ତଥ୍ୟାବଳୀ, ଠିକ୍ ଅଛି? ତ ଆଗକୁ କେମିତି ଭାଗ ବିଭକ୍ତ ଆମେ କରିବା, କେମିତି ଏ ତଥ୍ୟାବଳୀକୁ ଆହୁରି ସର୍ଟରେ ଲେଖିବା, ଲବ୍ଧାଙ୍କ ହିସାବରେ ନ ଲେଖି ଆଉ କେମିତି ସର୍ଟରେ ଲେଖିବା? ମୁଁ ମନେକର କହିବି 0ରୁ 10 ଭିତରେ କେତେଟା ପିଲା ଅଛନ୍ତି, 10ରୁ 20 ଭିତରେ କେତେଟା ପିଲା ଅଛନ୍ତି, 20ରୁ 30 ଭିତରେ କେତେଟା ପିଲା ଅଛନ୍ତି। ତ ଏଇଭଳିଆ ଯେତେବେଳେ ଗ୍ରୁପିଂ କରିବି, ଏଇଟା ହେଉଛି ଗ୍ରୁପ୍। ଯେତେବେଳେ ଗ୍ରୁପ୍ କରିବି, ଆକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ କୁହାଯାଏ ବା ଗ୍ରୁପ୍ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଯେଉଁ ଭାଗ ବିଭକ୍ତ ବିତରଣୀ ସାରଣୀ ଅଛି, ଇଏ ପୁଣି ଦୁଇ ପ୍ରକାର ଅଛି। ଗୋଟେ ଯେଉଁ ସମ୍ଭାଗ ଅଛି, ସମ୍ଭାଗକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଅନ୍ତର୍ଭୁକ୍ତ ସମ୍ଭାଗୀକରଣ, ଆଉ ଗୋଟେ ହେଉଛି ବହିର୍ଭୂତ ସମ୍ଭାଗୀକରଣ। ଠିକ୍ ଅଛି। ତାହେଲେ ଯେଉଁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ଥାଏ, ତାକୁ ଆମକୁ ଯେତେବେଳେ ପରିସଂଖ୍ୟାନ ବିଷୟରେ ଆମକୁ ଯେଉଁ କୋଶ୍ଚିନ୍ ସଲଭିଂ କରିବାର ଥାଏ, ତାକୁ ଆମେ ଆଗ ବହିର୍ଭୂତ ସମ୍ଭାଗୀକରଣରେ ସମାଧାନ ଆଗ କନଭର୍ଟ କରିବା, ତାପରେ ତାକୁ ସମାଧାନ କରିବା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ, ବହିର୍ଭୂତ ସମ୍ଭାଗୀକରଣ, ଆ ବିଷୟରେ ମଧ୍ୟ ଟିକେ ଡାଟା ମୁଁ ତୁମକୁ ଦେଇଦେଉଛି, କାହିଁକିନା ଏଇଟା ଆଗକୁ ଦରକାର ଅଛି ଏବଂ ଯେଉଁଗୁଡ଼ାକ ଦରକାର ଅଛି ମୁଁ ସେଇଟା ହିଁ କେବଳ ଆଲୋଚନା କରିଛି। ମୁଁ ଟପିକ୍ ଉପରକୁ ଏପର୍ଯ୍ୟନ୍ତ ଯାଇନି। ଦେଖ, ଫାର୍ଷ୍ଟ ଏଠି ଗୋଟେ ଟାଇପ୍ 1 ସମ୍ଭାଗ ମୁଁ ଲେଖିଲି 0ରୁ 10, 10ରୁ 20, 20ରୁ 30, 30ରୁ 40, ବୁଝିହେଉଛି? ଏଇଭଳିଆ ଲେଖିଲି। ସେମିତି ଲେଖିବି 40ରୁ 50। ଠିକ୍ ଅଛି। ତ ଏଇ ଯେଉଁ ସମ୍ଭାଗ ଅଛି, ଆର ଅର୍ଥ କ'ଣ? ଦେଖ, ଏଠି ଏ ଯେଉଁ ସମ୍ଭାଗର ଏଇ ଯେଉଁ ପ୍ରଥମଟା ଅଛି 0ରୁ 10, ଏ ପ୍ରଥମଟାକୁ କୁହାଯାଏ ନିମ୍ନ ସୀମା। କ'ଣ କୁହାଯାଏ? ନିମ୍ନ ସୀମା। ମନେ ରହିଲା? 0ରୁ 10 ଭିତରେ ଯେଉଁ ସମ୍ଭାଗଟି ଅଛି, ତାର ପ୍ରଥମ ସୀମାଟାକୁ ଆମେ କ'ଣ କହିବା? ନିମ୍ନ ସୀମା, ଏବଂ ଶେଷଟାକୁ କହିବା ଉର୍ଦ୍ଧ୍ୱ ସୀମା। କ୍ଲିୟର? ସେମିତି ମୁଁ କହିବି ତୁମକୁ 10ରୁ 20, 10ରୁ 20 ହେଲେ ନିମ୍ନ ସୀମା ଏଠି କିଏ ହେଇଯିବ? 10। ଉର୍ଦ୍ଧ୍ୱ ସୀମା କିଏ ହେଇଯିବ? 20। ତାହେଲେ ଏଠି ଯେଉଁ ସମ୍ଭାଗୀକରଣ ପ୍ରକ୍ରିୟା ଅଛି, ଲକ୍ଷ୍ୟ କର, ଆଉ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ଦୁଇଟାକ ସେମ୍ ଅଛି କି ନାହିଁ? ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା 10, ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ହେଉଛି ମଧ୍ୟ 10। ତାହେଲେ ଦୁଇ ଜଣଙ୍କ ସେମ୍ ଅଛି। ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଏବଂ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସେଥିରେ ସମାନ। ତ ଏଇଭଳି ଯେତେବେଳେ ସମ୍ଭାଗୀକରଣ ଥାଏ, ତାକୁ କୁହାଯାଏ ବହିର୍ଭୂତ ସମ୍ଭାଗୀକରଣ। କ'ଣ କୁହାଯାଏ? ବହିର୍ଭୁକ୍ତ ସମ୍ଭାଗୀକରଣ। ତ ଏଇ ଯେଉଁ ବହିର୍ଭୁକ୍ତ ସମ୍ଭାଗୀକରଣ କ'ଣ ଥିବ ନା ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ସାଥିରେ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସମାନ ଥିବ। ଠିକ୍ ଅଛି। ତାହେଲେ କ'ଣ ଥିବ? ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା is equal to ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା। କ୍ଲିୟର? ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ସହିତ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସମାନ ହେଇଥିବ। କ୍ଲିୟର? ମୋ କଥା ବୁଝିହେଲା? ଓକେ। କିନ୍ତୁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କ'ଣ? ଏଇଟା କ୍ଲିୟର? ସମସ୍ତେ ପୋଜ କରିକି ଭିଡ଼ିଓ ଏଟାକୁ ନୋଟ୍ସ କରି ନେବା। ସମ୍ଭାଗୀକରଣ ଯେଉଁ ଅଛି, ବହିର୍ଭୂତ ସମ୍ଭାଗୀକରଣ କହିଲେ କ'ଣ ନା ବହିର୍ଭୂତ ସମ୍ଭାଗୀକରଣ କହିଲେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ସାଥିରେ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସମାନ ଥିବା ଦରକାର। ତାହେଲେ ଏଠି ତୁମକୁ ଆଉ ସମ୍ଭାଗରେ କୌଣସି କନଭରସେସନ୍ କରିବାର ନାହିଁ, ଯାହା ସମ୍ଭାଗ ଅଛି ତୁମେ ସେଇଆ ଲେଖିପାରିବ। କ୍ଲିୟର? ଏବେ ଆସିବ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କହିଲେ ଦେଖ, ମୁଁ ଆଉ ଗୋଟେ ସମ୍ଭାଗର ତୁମକୁ ଉଦାହରଣ ଦେଉଛି। ଧରିନିଅ ଅଛି ସମ୍ଭାଗ 0ରୁ 4, 5ରୁ 9, 10ରୁ 14, 15ରୁ 19, 20ରୁ 24, 25ରୁ 29। ଠିକ୍ ଅଛି। ତାହେଲେ ଏଇ ଯେଉଁ ସମ୍ଭାଗଟାକୁ ଟିକେ ନଜର କର। ଏଇ ଯେଉଁ ସମ୍ଭାଗଟା ଅଛି, ଦେଖିବା ପ୍ରଥମ ସମ୍ଭାଗଟି କ'ଣ ଅଛି। ହଁ, ଏଇଟାକୁ କ୍ଲିୟର କରିଦେଉଛି। ଠିକ୍ ଅଛି। ପ୍ରଥମ ସମ୍ଭାଗଟି କ'ଣ ଅଛି ତାକୁ ଆମେ ଆନାଲିସିସ୍ କରିବା ଅବିକା। ପ୍ରଥମ ସମ୍ଭାଗଟି ଅଛି 0ରୁ 4, ଦ୍ୱିତୀୟ ସମ୍ଭାଗଟି ଅଛି 5ରୁ 9। କ୍ଲିୟର? ଏହା ଅଛି। ତାହେଲେ ପ୍ରଥମ ସମ୍ଭାଗର ନିମ୍ନ ସୀମା କିଏ? ସମସ୍ତେ ଜାଣିଛ, 0। ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା କିଏ? 4। ଦ୍ୱିତୀୟ ସମ୍ଭାଗ, ଏଇଟା ହେଉଛି ଉର୍ଦ୍ଧ୍ୱ ସୀମା, ସରି, ଏଇଟା ହେଉଛି ନିମ୍ନ ସୀମା, ଏଇଟା ହେଉଛି କ'ଣ? ଉର୍ଦ୍ଧ୍ୱ ସୀମା। ଠିକ୍ ଅଛି। ତାହେଲେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ଦେଖ, ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସାଥିରେ ସମାନ ଅଛି କି ନାହିଁ? ତାହେଲେ ଏଇଭଳି ଯେଉଁ ସମ୍ଭାଗୀକରଣ ଥିବ ତାକୁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କହିବା। ତାହେଲେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କହିଲେ କ'ଣ? ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କହିଲେ ଗୋଟିଏ ସମ୍ଭାଗର ଉର୍ଦ୍ଧ୍ୱ ସୀମା ତା ପର ସମ୍ଭାଗର ନିମ୍ନ ସୀମା ସହିତ ସମାନ ନଥିବ। ଯଦି ଥିବ ସେଇଟା ହେଉଛି ବହିର୍ଭୂତ ସମ୍ଭାଗୀକରଣ, ଯଦି ନଥିବ ସେଇଟା ହେଉଛି ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ତାହେଲେ ଆକୁ କେମିତି ଆମେ ବହିର୍ଭୂତ ସମ୍ଭାଗୀକରଣରେ କନଭର୍ସେସନ୍ କରିବା ଟିକେ ଲକ୍ଷ୍ୟ କର। ଯେତେବେଳେ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ଥିବ ତାଙ୍କୁ ବହିର୍ଭୂତ ସମ୍ଭାଗୀକରଣ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 0.5, ନିମ୍ନ ସୀମାରୁ 0.5 ମାଇନସ୍ କରିବା, ଉର୍ଦ୍ଧ୍ୱ ସୀମାରେ 0.5 ପ୍ଲସ୍ କରିବା। ମନେ ରହିଲା କ'ଣ କହିଲି? ନିମ୍ନ ସୀମା ସହିତ ନିମ୍ନ ସୀମାରୁ 0.5 ମାଇନସ୍, ଉର୍ଦ୍ଧ୍ୱ ସୀମା ସହିତ 0.5 ପ୍ଲସ୍ କରିଦେଲେ ଆମକୁ କ'ଣ ମିଳିଯିବ? ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କନଭର୍ଟ ହେଇଯିବ ବହିର୍ଭୂତ ସମ୍ଭାଗୀକରଣରେ। ଠିକ୍ ଅଛି। ବହିର୍ଭୁକ୍ତ ସମ୍ଭାଗୀକରଣ।
ମନେ ରହିଲା? ଅନ୍ତର୍ଭୁକ୍ତ ସଂଭାଗୀକରଣ, ବହିର୍ଭୂତ ସଂଭାଗୀକରଣ କେମିତି କରିବା ଜାଣିପାରିଲ? ନିମ୍ନ ସୀମାରୁ 0.5 ମାଇନସ୍ କରିବା, ଉର୍ଦ୍ଧ୍ୱ ସୀମାରେ 0.5 ପ୍ଲସ୍ କରିବା। ତାହେଲେ ଏବେ ଦେଖ, ଏକୁ କନଭରସେସନ୍ କରିବା। ଏବେ ଅନ୍ତର୍ଭୁକ୍ତ ସଂଭାଗୀକରଣକୁ ଆମେ ବହିର୍ଭୂତ ସଂଭାଗୀକରଣରେ କନଭର୍ଟ କରିବା। ଟିକେ ଲକ୍ଷ୍ୟ କର, ଏଇ ଯେଉଁ ସଂଭାଗ ଥିଲା, ଏଇଟା ଅନ୍ତର୍ଭୁକ୍ତ ଥିଲା। ଏଇ ସଂଭାଗକୁ ଆମେ ବହିର୍ଭୂତ ସଂଭାଗୀକରଣ କରିବା କେମିତି? 0ରୁ 0.5 ମାଇନସ୍ କରିବି, କେତେ ହେଇଯିବ? କେତେ ହେଇଯିବ? 0.5 ହେଇଯିବ। ସେମିତି 4ରେ 0.5 ଆଡ଼୍ କରିବି, ତାହେଲେ କେତେ ହେଇଯିବ? 4.5 ହେଇଯିବ। କ୍ଲିୟର? ସେମିତି 5ରୁ 0.5 ମାଇନସ୍ କରିବି, କେତେ ହେଇଯିବ? 4.5ରୁ 0.5 ମାଇନସ୍ କରିବି, ତାହେଲେ କେତେ ହେଇଯିବ? 4.5। ସେମିତି 9ରେ 0.5 ଆଡ଼୍ କଲେ କେତେ ହେଇଯିବ? 9.5। ସେମିତି 10ରୁ 0.5 ମାଇନସ୍ କରିବି, କେତେ ହେଇଯିବ? 9.5। ସେମିତି 13ରେ 0.5 ପ୍ଲସ୍ କରିବି, କେତେ ହେଇଯିବ? 14.5। ତ ଏଇଭଳିଆ ସେମିତି 15ରୁ 0.5 ମାଇନସ୍ କଲେ କେତେ ହେଇଯିବ? 14.5। ସେମିତି 19ରେ 0 ପଏଣ୍ଟ ମାଇନସ୍ ଆଡ଼୍ କଲେ କେତେ ହେବ? 0.5, 19.5। ସେମିତି 20ରୁ 0.5 ମାଇନସ୍ କଲେ କେତେ ହେବ? 19.5। ସେମିତି 24ରେ 0.5 ଆଡ଼୍ କଲେ କେତେ ଆସିବ? 24.5। କ୍ଲିୟର? ସେମିତି 24 5ରୁ 0.5 ଆଡ଼୍ କଲେ କେତେ ହେଇଯିବ? 24.5। 29ରେ 0.5 ଆଡ଼୍ କଲେ କେତେ ହେଇଯିବ? 29.5। କ୍ଲିୟର? ଏଇ କଥା ସମସ୍ତଙ୍କର କ୍ଲିୟର? ଏବେ ଦେଖ, ଏଇଟା ବହିର୍ଭୂତ ସଂଭାଗୀକରଣ ହେଲା କି ନାହିଁ? ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସମାନ ଅଛି କି ନାହିଁ? ପୁଣି ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସମାନ ଅଛି କି ନାହିଁ? ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ସମାନ ଅଛି କି ନାହିଁ? ଉର୍ଦ୍ଧ୍ୱ ସୀମା ନିମ୍ନ, ପୂର୍ବ ସଂଭାଗର ଉର୍ଦ୍ଧ୍ୱ ସୀମା ଆଉ ପର ସଂଭାଗର ନିମ୍ନ ସୀମା ସମାନ ହେଲେ ତାକୁ ବହିର୍ଭୂତ ସଂଭାଗୀକରଣ କୁହାଯାଏ। ତାହେଲେ ଏଇଟା ବହିର୍ଭୂତ ସଂଭାଗୀକରଣ ହେଇଗଲା। ଏବେ କ୍ଲିୟର? ତାହେଲେ ଅନ୍ତର୍ଭୁକ୍ତ ସଂଭାଗୀକରଣକୁ ବହିର୍ଭୂତ ସଂଭାଗୀକରଣରେ କନଭର୍ଟ କରିପାରିବା। ତା ସହିତ ଆମେ ଆଉ କ'ଣ ଶିଖିଲେ? ସାଂଖ୍ୟିକ ତଥ୍ୟାବଳୀ କ'ଣ ଶିଖିଲେ ଏବଂ ବାରମ୍ବାରତା ବିତରଣୀ ସାରଣୀ ତଥ୍ୟାବଳୀ କ'ଣ ଶିଖିଲେ ଆଉ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ କ'ଣ ଜାଣିଲେ। ତ ଏଇ ତିନିଟା ଜିନିଷ ତୁମେ ଯେତେବେଳେ ଏଇ ତଥ୍ୟାବଳୀ, କେଉଁ ତଥ୍ୟାବଳୀକୁ କ'ଣ କୁହାଯାଏ ଜାଣିଗଲା ପରେ ମୁଁ ତୁମକୁ ପରିସଂଖ୍ୟାନ ଭିତରକୁ ନେଇପାରିବି। ତା ପୂର୍ବରୁ ଯୋଡ଼େ ସର୍ଟ କୋଶ୍ଚିନ୍ ତୁମକୁ କହିବି, ଯେଉଁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଲା ଭଳିଆ। ଠିକ୍ ଅଛି? ଓକେ, ତାହେଲେ ଦେଖିବା, ଆମେ ପଢ଼ିବା ବିସ୍ତାର ନିର୍ଣ୍ଣୟ କରିବା। ବିସ୍ତାର ମାନେ ବିସ୍ତାର ପୁଣି ଦୁଇ ପ୍ରକାର। ଗୋଟେ ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର, ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର, ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର। ଗୋଟେ ହେଉଛି ସଂଭାଗ ବିସ୍ତାର। ଏ ଯୋଡ଼େ କଥା ମନେ ରଖିବା, ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର ଆଉ ଗୋଟେ ସଂଭାଗ ବିସ୍ତାର। ସାଂଖ୍ୟିକ ତଥ୍ୟାବଳୀର ବିସ୍ତାରର ଉଦାହରଣ ମଧ୍ୟ ଦେବି, ସଂଖ୍ୟା ସଂଭାଗ ବିସ୍ତାରର ମଧ୍ୟ ଉଦାହରଣ ଦେବି। ସଂଭାଗ ବିସ୍ତାର କହିଲେ କ'ଣ? ଆଗ ଫାଷ୍ଟ ମୁଁ କହିବି 0ରୁ 10, 10ରୁ 20, 20ରୁ 30, ଏଇଭଳିଆ ସଂଭାଗ ଅଛି। ତାହେଲେ ଏମାନଙ୍କର ସଂଭାଗ ବିସ୍ତାର କହିଲେ କ'ଣ ନା ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିଦେବ, ଯେଉଁଟା ଆସିବ ଆନ୍ସର। ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା। ଓକେ, ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା। ତାହେଲେ ଏଠି ଏବେ ସଂଭାଗ ବିସ୍ତାର କେତେ ଆସିବ? ଉର୍ଦ୍ଧ୍ୱ ସୀମା କେତେ? 10। 10ରୁ 0 ଗଲେ 10, 20ରୁ 10 ଗଲେ 10, 30ରୁ 20 ଗଲେ 10। ତାହେଲେ ଏବେ ବିସ୍ତାର କେତେ ହେଇଗଲା? 10। କ୍ଲିୟର? ଏ କଥା କ୍ଲିୟର? ତାପରେ ଆସିବା ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର। ସାଂଖ୍ୟିକ ତଥ୍ୟାବଳୀ କହିଲେ ତୁମକୁ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦେଇଦେଇଥିବ କିମ୍ବା ସାଂଖ୍ୟିକ ତଥ୍ୟାବଳୀର ନିମ୍ନ ସୀମା ଓ ଉର୍ଦ୍ଧ୍ୱ ସୀମା ଦେଇଦେଇଥିବ। ଠିକ୍ ଅଛି। ଫର ଏକ୍ଜାମ୍ପଲ୍, ସାଂଖ୍ୟିକ ତଥ୍ୟାବଳୀର ବିସ୍ତାରର ମୁଁ କହିବି 5, 9, 2, ଏମିତି ଲେଖିଦେଉଛି, 12, 18, 24, 26, 29, 32। ବୁଝିହେଲା? ଇଏ ଗୋଟେ ସାଂଖ୍ୟିକ ତଥ୍ୟାବଳୀ। ଆର ସର୍ବନିମ୍ନ ଲବ୍ଧାଙ୍କଟି କେତେ? 5। ଆଉ ସର୍ବାଧିକ ଲବ୍ଧାଙ୍କଟି କେତେ? 32। ତ ସର୍ବନିମ୍ନ ଲବ୍ଧାଙ୍କକୁ ତୁମେ ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ନେଇପାରିବ, ନଚେତ ସର୍ବନିମ୍ନ ଲବ୍ଧାଙ୍କ ଆଉ ସର୍ବୋଚ୍ଚ ଲବ୍ଧାଙ୍କ ନେଇପାରିବ। ତାହେଲେ ଏଠି କ'ଣ କରିବ ନା ସର୍ବୋଚ୍ଚ ଲବ୍ଧାଙ୍କରୁ, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1, ଇଏ ହେଉଛି ସୂତ୍ର। ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କକୁ ଫେଡ଼ିବ ଏବଂ ସେଥିରେ 1 ଆଡ଼୍ କରିବ। ତାହେଲେ ଏବେ ଆମ ଆନ୍ସର କ'ଣ ହେଇଯିବ ଦେଖ। ସର୍ବାଧିକ ଲବ୍ଧାଙ୍କ, ସର୍ବୋଚ୍ଚ ଲବ୍ଧାଙ୍କ ହେଲା 32, ସର୍ବନିମ୍ନ ଲବ୍ଧାଙ୍କ ହେଲା 5 ପ୍ଲସ୍ 1। ତାହେଲେ 32ରୁ 5 ଗଲେ କେତେ ହେଇଯିବ? 27 ପ୍ଲସ୍ 1 ସମାନ 28। ତୁମର ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର କେତେ ହେଇଗଲା? 28 ହେଇଗଲା। କ୍ଲିୟର ଏ ପର୍ଯ୍ୟନ୍ତ? ତାହେଲେ ଇଏ ଯୋଉଟା କୋଶ୍ଚିନ୍ କମ୍ପ୍ଲିଟ୍ ମନେ ରଖିବ। ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର ନିର୍ଣ୍ଣୟ କଲାବେଳେ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1 ଏବଂ ସଂଭାଗ ବିସ୍ତାର ନିର୍ଣ୍ଣୟ କଲାବେଳେ ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା। ଠିକ୍ ଅଛି, ଏ ଯୋଉଟା କଥା କ୍ଲିୟର। ଏବେ ଆସିବା ଆମେ ଆମ ଟପିକ୍ ଉପରକୁ। ଆ ପରେ ଯେଉଁ ରାଶିକୃତ ବାରମ୍ବାରତା ଅଛି, ଏଇଟା ମୁଁ ତୁମକୁ ସେକେଣ୍ଡ କ୍ଲାସେସରେ ବୁଝେଇବି। ରାଶିକୃତ ବାରମ୍ବାରତା ଯେତେବେଳେ ସେକେଣ୍ଡ କ୍ଲାସେସ୍ କରାଯିବ, ସେମିତି କିଛି ଫାଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ନାଇନ୍ଥ ଆଉ ଏଇଥର ବୁଝେଇବି, ତାପରେ 10th କ୍ଲାସ୍କୁ ଯିବା। ଓକେ, ତାହେଲେ ଏବେ ଆମର ଟିକେ ବେସିକ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ କ'ଣ କ'ଣ ଜାଣିଲେ? ସାଂଖ୍ୟିକ ତଥ୍ୟାବଳୀ କ'ଣ ଜାଣିଗଲେ, ବାରମ୍ବାରତା ବିତରଣୀ ସାରଣୀ କ'ଣ ଜାଣିଗଲେ, ତା ସହିତ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ଜାଣିଗଲେ, ତାପରେ ସାଂଖ୍ୟିକ ତଥ୍ୟାବଳୀର ବିସ୍ତାର ଜାଣିଗଲେ, ତାପରେ ସମ୍ଭାଗ ବିସ୍ତାର ଜାଣିଗଲେ। ପାଞ୍ଚଟା କଥା କ୍ଲିୟର ହେଇଗଲା ଆମର ଅଛି। ତା ସହିତ ଆମେ ଆଜି ପରିସଂଖ୍ୟାନ ପଢ଼ିବା। ଏବଂ ଏ ପରିସଂଖ୍ୟାନରେ ଦେଖ, ପରିସଂଖ୍ୟାନ କହିଲେ କ'ଣ? ସାଧାରଣତଃ ଏଇଟା ତ ବହୁତ ପୁରାତନ କାଳରୁ ଇଏ ପ୍ରଚଳିତ ପରିସଂଖ୍ୟାନ। ମୁନି ଋଷିମାନେ ମଧ୍ୟ ଏହି ପରିସଂଖ୍ୟାନ ବିଷୟରେ ବହୁତ ଗବେଷଣା କରିକି ବହୁତ କଥା ବାହାର କରିଛନ୍ତି। ତ ପରିସଂଖ୍ୟାନରେ ଗୋଟେ ଥାଏ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କହିଲେ ସାଧାରଣତଃ କ'ଣ? ଧରିନିଅ ତୁମ କ୍ଲାସ୍ରେ 20 ପିଲା ଅଛନ୍ତି, କିନ୍ତୁ ତୁମ କ୍ଲାସ୍ରେ ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ ସମସ୍ତଙ୍କର ପ୍ରତିନିଧିତ୍ୱ କଲା ଭଳିଆ ପିଲା ଥାଆନ୍ତି। ଯେମିତିକି ଦେଖିଥିବେ, ଆମ ଟିଚରମାନେ ସବୁ କ'ଣ କରନ୍ତି, ଆମ ସାର୍ମାନେ ଗୋଟେ ପିଲାକୁ ବାଛନ୍ତି ଏବଂ କୁହନ୍ତି, ତୁ ହେଉଛୁ କ୍ଲାସ୍ର ମନିଟର। ତାର ଅର୍ଥ ହେଉଛି ସେ ପିଲାଟି ସମସ୍ତ ପିଲାଙ୍କୁ କଣ୍ଟ୍ରୋଲ କରିପାରିବ। ତ ସେଇଭଳି ଭାବରେ ଯଦି କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଏମିତି କିଛି ସଂଖ୍ୟା ଥାଆନ୍ତି ଯେଉଁମାନେ ସବୁ ସଂଖ୍ୟାର ପ୍ରତିନିଧିତ୍ୱ ନେଇପାରିବେ, ଅର୍ଥାତ୍ ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିପାରିବେ, ଠିକ୍ ଅଛି, ତ ସେଇକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତାହେଲେ ଯେଉଁ କେନ୍ଦ୍ରୀୟ ପ୍ରବଣତା ରହିଲା, କେନ୍ଦ୍ରୀୟ ପ୍ରବଣତା କହିଲେ ଗୋଟେ ସାଂଖ୍ୟିକ ତଥ୍ୟାବଳୀରେ ପ୍ରତିନିଧିତ୍ୱ କରୁଥିବା ଭଳି ସଂଖ୍ୟା। ପ୍ରତିନିଧିତ୍ୱ, ଯିଏ ପ୍ରତିନିଧି କରିବ, ଯିଏ କମ୍ପ୍ଲିଟ୍ ଗ୍ରୁପକୁ, କମ୍ପ୍ଲିଟ୍ କ୍ଲାସ୍କୁ ଯିଏ କ'ଣ କରିପାରିବ, କଣ୍ଟ୍ରୋଲ କରିପାରିବ, ସେଇଭଳିଆ ଗୋଟେ ସଂଖ୍ୟା। ତ କେନ୍ଦ୍ରୀୟ ପ୍ରବଣତା କ'ଣ ଜାଣିପାରିଲେ? ତାହେଲେ ଏ ଯେଉଁ କେନ୍ଦ୍ରୀୟ ପ୍ରବଣତା ଅଛି, ତିନି ପ୍ରକାର ଅଛି। କ'ଣ ଅଛି? ଗୋଟେ ଅଛି ମାଧ୍ୟମାନ, ଗୋଟେ ହେଉଛି ମଧ୍ୟମା, ଆଉ ଗୋଟେ ହେଉଛି ଗରିଷ୍ଠକ। ଠିକ୍ ଅଛି। ତ ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ଧୀରେ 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 ତୁମକୁ ଚାରିଟା ପାଞ୍ଚଟା ଯେତେଟା ବି କ୍ଲାସ୍ ଲାଗୁ ପୁରା ଧୀରେ ଧୀରେ ପଢ଼େଇବି ଏବଂ କମ୍ପ୍ଲିଟ୍ ଆ ବିଷୟରେ ତୁମକୁ ଜଣେଇବି ଏବଂ ତା ସହିତ ସର୍ଟ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ କରିବି। ତୁମର ଫର୍ମାଟିଭ୍ ଏକ୍ଜାମ୍ ପାଇଁ, ସମାଟିଭ୍ ଏକ୍ଜାମ୍ ପାଇଁ ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି, PDF ମଧ୍ୟ ତୁମକୁ ଦେଇଦେବି। ତ ତୁମକୁ ମୋର ଟିଚମେଣ୍ଟ କ୍ଲାସେସ୍, ଟିଚମେଣ୍ଟର ID ଦେଇଦେବି। ଟିଚମେଣ୍ଟ ଆଇଡ଼ିରେ ତୁମେ ସବୁବେଳେ କୋଶ୍ଚିନ୍ ପାଇଯିବ, PDF ପାଇଯିବ, ତା ସହିତ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ମଧ୍ୟ ପାଇଯିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ମାଧ୍ୟମାନ, ମଧ୍ୟମ ଆଉ ଗରିଷ୍ଠକ, ଏ ତିନି ପ୍ରକାର କଥା ନୂଆ ନୂଆ ଶିଖିଲେ ଆମେ, ନୂଆ ନୂଆ ଏ ଶବ୍ଦ ମଧ୍ୟ ଶୁଣୁଛେ। ତ ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ରହିଲା, କେନ୍ଦ୍ରୀୟ ପ୍ରବଣତାକୁ ତିନି ଭାଗରେ ବିଭକ୍ତ ହେଲା। କେନ୍ଦ୍ରୀୟ ପ୍ରବଣତା କହିଲେ ମୁଁ ବୁଝେଇଲି ତୁମକୁ କ'ଣ ନା କୌଣସି ପ୍ରତିନିଧିତ୍ୱ କରୁଥିବା ଭଳି ସଂଖ୍ୟା ହେଲା। ପ୍ରତିନିଧିତ୍ୱ ସଂଖ୍ୟା ସମୂହର ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା, କୌଣସି ସଂଖ୍ୟା ସମୂହର ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପ୍ରବଣତା କହିବା। କେନ୍ଦ୍ରୀୟ ପ୍ରବଣତା କେତେ ପ୍ରକାର? ତିନି ପ୍ରକାର: ମାଧ୍ୟମ, ମଧ୍ୟମାନ, ଗରିଷ୍ଠକ। ଏବଂ ଆଜି ଆମେ ଫାଷ୍ଟ ଏ ମାଧ୍ୟମାନ ବିଷୟରେ ପଢ଼ିବା। ତ ମାଧ୍ୟମାନର ଇଂଲିଶ ହେଉଛି କ'ଣ? ମିନ୍। ମଧ୍ୟମା ହେଉଛି ମିଡ଼ିୟମ୍ ଏବଂ ଗରିଷ୍ଠକ ହେଉଛି ମୋଡ୍। ଏବଂ ମାଧ୍ୟମାନର ସିମ୍ବଲ ହେଉଛି ଏମ୍, ମଧ୍ୟମାର ସିମ୍ବଲ ହେଉଛି MD ଏବଂ ଗରିଷ୍ଠକର ସିମ୍ବଲ ହେଉଛି MF। ଠିକ୍ ଅଛି। ଏବେ ଆମେ ଫାଷ୍ଟ କ୍ଲାସ୍ରେ ଏ ମାଧ୍ୟମାନ ବିଷୟରେ ପଢ଼ିବା ଏବଂ ମାଧ୍ୟମାନ ନିର୍ଣ୍ଣୟ କରିବା, କୌଣସି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମକୁ ତିନି ପ୍ରକାର ଫର୍ମୁଲା ଅଛି, ତିନି ପ୍ରକାର ଟେକ୍ନିକ୍ ଅଛି। ଗୋଟେ ଫାଷ୍ଟ ଟେକ୍ନିକ୍ ହେଉଛି ନର୍ମାଲ, ଯେଉଁଟାକି ଟାଇପ୍ 1ରେ ଆମେ ପଢ଼ିବା, ଅତି ସରଳ ଉପାୟ। ସେକେଣ୍ଡ ହେଉଛି ବିଚ୍ୟୁତି ବା ସଂକ୍ଷିପ୍ତ ପ୍ରଣାଳୀ, ତାଠୁ ଆହୁରି ସରଳ। ଥାର୍ଡ଼ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ, ତାଠୁ ବି ଆହୁରି ସରଳ। ଅର୍ଥାତ୍ କୌଣସି ସାଂଖ୍ୟିକ ତଥ୍ୟାବଳୀର ପ୍ରତିନିଧିତ୍ୱ କରୁଥିବା ଭଳି ସଂଖ୍ୟାଟି ବାଛିବା ପାଇଁ ଆମକୁ ଏ ତିନି ପ୍ରକାର ମେଥଡ଼ ଅବଲମ୍ବନ କରିବା ପାଇଁ ପଡ଼ିବ। ଏବଂ ତିନି ପ୍ରକାର ଭିତରୁ ଆମେ ଆଜି ମାଧ୍ୟମାନ ପଢ଼ିବା। ଏବଂ ମାଧ୍ୟମାନ ଯେଉଁ ପଢ଼ିବା, ମାଧ୍ୟମାନ ହେଉଛି କ'ଣ ନା ମାଧ୍ୟମାନରେ ପୁଣି ତିନିଟା ଟାଇପ୍ସ ଅଛି। ଟାଇପ୍ସ ଭିତରୁ ଆଜି ମୁଁ ଫାର୍ଷ୍ଟ ଟାଇପ୍ ତୁମକୁ ପଢ଼େଇବି। ନେକ୍ସଟ କ୍ଲାସ୍ରେ କାଲି ତୁମକୁ ପୁଣି ସେକେଣ୍ଡ ଟାଇପ୍ ପଢ଼େଇବି ଏବଂ ଥାର୍ଡ଼ ଟାଇପ୍ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଓକେ, ତାପରେ ମଧ୍ୟମା ଗୋଟିଏ କ୍ଲାସ୍ ଯିବ ଏବଂ ଗରିଷ୍ଠ, ଟୋଟାଲ୍ ଛଅଟି କ୍ଲାସ୍ରେ ମୁଁ କଭର୍ କରିବି ଏ କମ୍ପ୍ଲିଟ୍ ଚାପ୍ଟର। ଓକେ, ତା ସହିତ ଆମେ ଗୋଟେ ସର୍ଟ କୋଶ୍ଚିନ୍ କ୍ଲାସେସ୍ କରିବା, ତା ସହିତ ପୁଣି ଡାଉଟ୍ କ୍ଲିୟର କ୍ଲାସେସ୍ କରିବା। ଓକେ, ତାହେଲେ ଫାର୍ଷ୍ଟ ଆଜି ପଢ଼ିବା କ'ଣ? ମାଧ୍ୟମାନ। ଓକେ, କ୍ଲିୟର? ନୋଟ୍ସ କରିନେବା। ତ ସବୁବେଳେ ଭିଡ଼ିଓ ପୋଷ୍ଟ କରିକି ଯାହା ଆବଶ୍ୟକ ଲେଖିନେବ। ଓକେ, ତାହେଲେ ଆଜି ଆମର ଟପିକ୍ ଅଛି କ'ଣ? ମାଧ୍ୟମାନ। ଏବଂ ମାଧ୍ୟମାନରେ ଆମେ ପଢ଼ିବା କ'ଣ? ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା। ଠିକ୍ ଅଛି। ମାଧ୍ୟମାନ ବା ମିନ୍, ସିମ୍ବଲ ହେଉଛି ଏମ୍। ମାଧ୍ୟମାନ କହିଲେ କ'ଣ ନା କୌଣସି ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମାନ। ହାରାହାରି, ମାଧ୍ୟମାନର ଅନ୍ୟ ଗୋଟେ ନାଁ ହେଉଛି ହାରାହାରି। କ'ଣ? ହାରାହାରି। ହାରାହାରି ଆଗରୁ ପଢ଼ା ହେଇଛି ନା ପଢ଼ା ହେଇନି? ହାରାହାରି ଆମେ ଆଗରୁ ଜାଣିଛେ। ଆମେ କ୍ଲାସ୍ 5, 6, 7ରେ ମଧ୍ୟ ହାରାହାରି ପଢ଼ିଛେ। କୌଣସି ସାଂଖ୍ୟିକ ତଥ୍ୟାବଳୀର ହାରାହାରି ବାହାର କର।
ମୁଁ କହିବି 5 ଜଣ ପିଲାଙ୍କର ବୟସ ଏତିକି, ତାହେଲେ ହାରାହାରି ବୟସ କେତେ? ତୁମେ ସପ୍ତାହକୁ 7 ଦିନରେ ମନେକର ଗୋଟେ ପ୍ରତିଦିନରେ ମନେକର ସପ୍ତାହକୁ 7 ଦିନରେ ଗୋଟେ ଦିନ 12 ଟଙ୍କା ଖର୍ଚ୍ଚ କଲ, ଗୋଟେ ଦିନ 10 ଟଙ୍କା ଖର୍ଚ୍ଚ କଲ, ଗୋଟେ ଦିନ 5 ଟଙ୍କା ଖର୍ଚ୍ଚ କଲ, ଗୋଟେ ଦିନ 8 ଟଙ୍କା ଖର୍ଚ୍ଚ କଲ, ଗୋଟେ ଦିନ 6 ଟଙ୍କା ଖର୍ଚ୍ଚ କଲ, ଆଉ ଗୋଟେ ଦିନ ମନେକର 15 ଟଙ୍କା ଖର୍ଚ୍ଚ କଲ, ଆଉ ଗୋଟେ ଦିନ 20 ଟଙ୍କା ଖର୍ଚ୍ଚ କଲ। ମୁଁ ତୁମକୁ ପଚାରିବି, ପିଲେ, ଶୁକ୍ରବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲ? ସାର୍, କ'ଣ ମନେ ଅଛି? ଶୁକ୍ରବାର କୋଉଦିନ ଗଲାଣି, ଆଉ ପୁଣି ଗୋଟେ ଶୁକ୍ରବାର ଆସିବାକୁ ବସିଲାଣି। ତାହେଲେ ମୁଁ ତୁମକୁ ଯଦି ପଚାରିବି, ପିଲେ, ଏମିତି ଗୋଟେ ସଂଖ୍ୟା କୁହ ଯେମିତିକି ପ୍ରାୟତଃ ତୁମେ ସେତିକି ଖର୍ଚ୍ଚ କରୁଥିବ, ଗୋଟେ ପ୍ରତିଦିନର ଗୋଟେ କାଉଣ୍ଟ ଯେ ମୁଁ ଜାଣିଛ ନା, ମୁଁ ଏମିତି କଥାରେ କୁହନ୍ତିନି କି ପିଲାମାନେ ସାଙ୍ଗସାଥି ଭିତରେ, ମୁଁ ଦିନକୁ 10-20 ଟଙ୍କା ଖର୍ଚ୍ଚ କରିଦେଉଛି, ଦିନକୁ 50 ଟଙ୍କା ମୁଁ ଖର୍ଚ୍ଚ କରିଦେଉଛି, ବାବା ମୋର ଦେଉଛନ୍ତି, ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି। ତ ବୁଝି ହେଉଛି କି ନାହିଁ? ତ ଏଇଭଳିଆ ଯେଉଁ ସଂଖ୍ୟା ଅଛି, ଆର ଗୋଟେ ପ୍ରତିନିଧିତ୍ୱ କରୁଥିଲା ଭଳିଆ ସଂଖ୍ୟା ବାଛିବା, ଅର୍ଥାତ୍ ଆର ହାରାହାରି ବାଛିବା। କେମିତି ବଛାଯାଏ? ଆଗରୁ ପଢ଼ିଛେ, 12 ଯୁକ୍ତ 10 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 6 ଯୁକ୍ତ 15 ଯୁକ୍ତ 20, ସବୁ ଯାକ ସଂଖ୍ୟାକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ କେତେ ଦିନ? 1, 2, 3, 4, 5, 6, 7, ସାତଟା ସଂଖ୍ୟା ସାତରେ ହରିଦେବ। ଇଏ ହେଉଛି ଆମର ହାରାହାରି। ମିଶାଇଲେ କେତେ ହେବ? ଆସିବ ତୁମକୁ ସବୁ 2 5 2 7, 8 7 15, 15 5 20, 6 26, 26 6 ରଖି ନେବ, 2 2 2 4 1 5, 5 5 5 1 6 1 7, 76/7। ତାହେଲେ ସମଥିଙ୍ଗ ଆସିବ 10, 7 10 70, 10.60 ଆସିବ, 7 ଅଷ୍ଟା 10.8, 10 ଟଙ୍କା 80 ପଇସା ପାଖାପାଖି। 10 ଟଙ୍କା 80 ପଇସା ସବୁଦିନ ମୁଁ ଖର୍ଚ୍ଚ କରୁଛି। ବୁଝି ହେଉଛି କି ନାହିଁ? ତ ଇଏ ହେଉଛି କ'ଣ ଥିଲା ଆମର? ହାରାହାରି ଥିଲା, ଯେଉଁଟାକି ଆମେ ଆଗରୁ ପଢ଼ିକି ଆସିଥିଲେ। ତ ଇଏ ହାରାହାରି ଯାହା, ମାଧ୍ୟମାନ ସେଇଆ। ତା ଅର୍ଥ ଆମେ ମାଧ୍ୟମାନରେ ହାରାହାରି ବିଷୟରେ ହିଁ ପଢ଼ିବା। ଠିକ୍ ଅଛି? ତାହେଲେ ହାରାହାରି ଆଉ ମାଧ୍ୟମାନ ଏକା ଜିନିଷ ଦେଖିବା। ତାହେଲେ ମାଧ୍ୟମାନ କେମିତି? ତାହେଲେ ମାଧ୍ୟମାନ କାହାକୁ କୁହାଯାଏ ନା ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମୂଲ୍ୟକୁ ମାଧ୍ୟମାନ କୁହାଯାଏ। କ'ଣ କୁହାଯାଏ? ମାଧ୍ୟମାନ କୁହାଯାଏ। କୌଣସି ସାଂଖ୍ୟିକ ତଥ୍ୟାବଳୀର ବା କୌଣସି ତଥ୍ୟାବଳୀର, ସାଂଖ୍ୟିକ କାଟିଦିଅ, କୌଣସି ତଥ୍ୟାବଳୀର ହାରାହାରି ମୂଲ୍ୟକୁ ମାଧ୍ୟମାନ କୁହାଯାଏ। ହାରାହାରି ମୂଲ୍ୟ ବୁଝି ହେଉଛି କି? କୌଣସି ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମୂଲ୍ୟକୁ କ'ଣ କୁହାଯାଏ? ମାଧ୍ୟମାନ କୁହାଯାଏ। ଦେଖ, ତୁମକୁ ଫାଷ୍ଟ ଆମେ ଯେଉଁ ମାଧ୍ୟମାନ ନିର୍ଣ୍ଣୟ କରିବା, ଆମେ କହିଲେ ତଥ୍ୟାବଳୀ ତିନି ପ୍ରକାର: ଗୋଟେ ସାଂଖ୍ୟିକ ତଥ୍ୟାବଳୀ, ଗୋଟେ ବାରମ୍ବାରତା ବିତରଣୀ ସାରଣୀ ତଥ୍ୟାବଳୀ, ଗୋଟେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ତଥ୍ୟାବଳୀ। ଏ ତିନି ପ୍ରକାର ତଥ୍ୟାବଳୀର ମାଧ୍ୟମାନ କେମିତି ଟାଇପ୍ 1 ମେଥଡ଼ରେ ଆମେ ନିର୍ଣ୍ଣୟ କରିବା। ଏବଂ ଟାଇପ୍ 1 ମେଥଡ଼ ଯେତେବେଳେ ତୁମକୁ ପ୍ରଶ୍ନ ଥିବ, ସେତେବେଳେ ତୁମକୁ କିଛି ଲେଖା ହେଇନଥିବ, ଖାଲି ଲେଖା ହେଇଥିବ ମାଧ୍ୟମାନ ନିର୍ଣ୍ଣୟ କର। କ୍ଲିୟର? ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଗୋଟେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା? ଠିକ୍ ଅଛି। ଗୋଟେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ଓକେ। ତାହେଲେ ଦେଖ, ସାଂଖ୍ୟିକ ତଥ୍ୟାବଳୀ ଧରିନିଅ ତୁମକୁ ଏକ୍ଜାମ୍ପଲ୍ ମୁଁ ଆଗ ଗୋଟେ ଦେବି, ତାପରେ ତା ଉପରେ ବେଶୀ କିଛି କହିବି। ମୁଁ କହିବି 5, 12, 13, 18, 26, 28, 23, ଏଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ତୁମେ କ'ଣ ଜାଣିଲ? ମାଧ୍ୟମାନ କହିଲେ ହାରାହାରି। ତ ଆମେ ଏଇ ସଂଖ୍ୟା ଗୁଡ଼ିକର ହାରାହାରି ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ତାହେଲେ ମାଧ୍ୟମାନର ସିମ୍ବଲ ହେଉଛି M। M is equal to, ଏମାନଙ୍କୁ ସବୁ ମିଶାଇବା। ଠିକ୍ ଅଛି? ତାହେଲେ ମାଧ୍ୟମାନ କହିଲେ ଆମେ ହାରାହାରି କଥା ବୁଝିଲେ, ହାରାହାରି ଏକର ବାହାର କରିବା। ଏବେ 5 ଯୁକ୍ତ 12 ଯୁକ୍ତ 13 ଯୁକ୍ତ 18 ଯୁକ୍ତ 26 ଯୁକ୍ତ 28 ଯୁକ୍ତ 30 ଡିଭାଇଡେଡ୍ ବାଇ 1, 2, 3, 4, 5, 6, 7, 7 ଡିଭାଇଡ୍ କରିଦେବା। ଠିକ୍ ଅଛି? ଯେତିକିଟା ସଂଖ୍ୟା, ଯେତିକିଟା ତଥ୍ୟ ଅଛି ଆମର, ସେ ତଥ୍ୟ ଯେତିକିଟା ସମସ୍ତ ତଥ୍ୟର ସମଷ୍ଟି ବାଇ ତଥ୍ୟାବଳୀ ସଂଖ୍ୟା। ଠିକ୍ ଅଛି? ଇଏ ହେଉଛି ହାରାହାରି ସୂତ୍ର। 5 2 7 3 10 8 18, 18 6 24, 24 8 32, 32 2 ରଖିନେବ 3, 3 3 6 2 8 2 10, 11, 12, 13, 132/7। ଏମାନଙ୍କୁ ହରିଦେଲେ କେତେ ହେବ? 7 କେ 7 ବଳିଲା 62, 7 ଅଷ୍ଟା 56, 56 ବଳିଲେ ବଳିଲା କେତେ? 6 ହେଲା 60, 7 ଅଷ୍ଟା 56 ବଳିଲା 4, 40, 7 ପଞ୍ଚା 35, ସମଥିଙ୍ଗ ଏଭଳିଆ ଆସିବ ପ୍ରାୟ। ଆଉ ଏତିକି ଲେଖିଚାଲିବ ତୁମେ। ଠିକ୍ ଅଛି? 18.86। ଇଏ ହେଉଛି ତୁମର କ'ଣ? ମାଧ୍ୟମାନ। ଓକେ। ତ ଇଏ ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା, ଅର୍ଥାତ୍ ସାଂଖ୍ୟିକ ତଥ୍ୟାବଳୀରେ ଥିବା ସମସ୍ତ ତଥ୍ୟ ଗୁଡ଼ିକୁ ମିଶାଇବା ଡିଭାଇଡେଡ୍ ବାଇ ତଥ୍ୟାବଳୀ ସଂଖ୍ୟା। ଓକେ। ଇଏକୁ ଯଦି ସିମ୍ବଲ ୱାଇଜ୍ ଆମେ ବ୍ୟବହାର କରିବା, କେମିତି କରିବା? ଏକ୍ଜାମ୍ପଲଟା ଲେଖିନିଅ ସମସ୍ତେ। ତାପରେ ଏବେ ସିମ୍ବଲ ୱାଇଜ୍ ମୁଁ ତୁମକୁ ଦେଖାଉଛି କେମିତି ଆମେ ଲେଖିବା ଏବଂ ତା ଦେହରୁ ଆଉ କିଛି କୋଶ୍ଚିନ୍ ମଧ୍ୟ କରିବା। ଠିକ୍ ଅଛି? ଓକେ। ହଉ, ଲିଭେଇ।
ତାହେଲେ ଏବେ ସିମ୍ବଲ ୱାଇଜ୍ ଦେଖ, ଏକ୍ଜାମ୍ପଲଟା ସମସ୍ତେ ପୋଜ କରିକି ଲେଖିନେବ। ତାହେଲେ ସିମ୍ବଲ ୱାଇଜ୍ ଦେଖିଲେ ଦେଖ, ମନେକର ମୁଁ କହିଲି ଗୋଟେ ତଥ୍ୟାବଳୀ ଅଛି x1, x2, x3 up to xn, ହେଲା। ଅର୍ଥାତ୍ ଏ ଯେଉଁ ତଥ୍ୟାବଳୀ ଆମେ ନେଇଥିଲେ, ଆମେ ପାଞ୍ଚ ସାତଟା ତଥ୍ୟାବଳୀ ନେଇଥିଲେ। ଏଠି x1, x2, x3 up to xn ପର୍ଯ୍ୟନ୍ତ ତଥ୍ୟାବଳୀ ଅଛି, ହେଲା। ଏଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ତଥ୍ୟାବଳୀର ମାଧ୍ୟମାନ m is equal to କ'ଣ ହେବ ନା ତଥ୍ୟାବଳୀମାନଙ୍କୁ ମିଶାଇବା, x1, x2 plus x3, ଯେତେଟା ତଥ୍ୟାବଳୀ ଥିବ ସମସ୍ତଙ୍କୁ ମିଶାଇବା, ଡିଭାଇଡେଡ୍ ବାଇ ତଥ୍ୟାବଳୀ ସଂଖ୍ୟା। ତଥ୍ୟାବଳୀ ସଂଖ୍ୟା ହେଲେ ଏଠି କେତେଟା ତଥ୍ୟାବଳୀ ଅଛି? x1, x2, x3 up to n ପର୍ଯ୍ୟନ୍ତ, ତାମାନେ n ଟି ତଥ୍ୟ ଅଛି, n ରେ ଡିଭାଇଡ୍ କରିବା। ତାହେଲେ ଏକୁ ଲେଖିପାରିବା ଆଉ କେମିତି ନା ସିଗ୍ମା। ସିଗ୍ମାର ଅର୍ଥ କ'ଣ? ସମ୍ ଅଫ୍, ସମ୍ ଅଫ୍ ମିଶେଇବା, sigma of x I 1 to 10, sigma I 1 to 10, sorry, 1 to n, sigma I 1 to n। ତା ଅର୍ଥ I ର ମୂଲ୍ୟ, I ଅର୍ଥ 1, 2, 3, 4 ଏମିତି ଅଛି। Sigma I 1 to n, n ପର୍ଯ୍ୟନ୍ତ ଯିବା, xi minus divided by n। ଆର ଅର୍ଥ କ'ଣ ଦେଖ, ଏ କଥାଟି ଭଲସେ ବୁଝ। ସିଗ୍ମାର ଅର୍ଥ ମିଶାଣ, I 1 to n ଅର୍ଥ 1, 2, 3, 4 ଯାହା ବି ବସେଇ ଚାଲିବ। ଦେଖ, x ଏଇଠି I, xi ଅର୍ଥ x ପାଖରେ 1 ବସେଇଲେ x1 ମିଳିଲା, 2 ବସେଇଲେ x2 ମିଳିଲା, 3 ବସେଇଲେ x3 ମିଳିବ, 4 ବସେଇଲେ x4 ମିଳିବ, ଏମିତି ଅପ୍ ଟୁ n ପର୍ଯ୍ୟନ୍ତ ବସେଇଲେ xn ମିଳିବ। ମାନେ ଯେତେଟା ବି ତଥ୍ୟାବଳୀ ଥିବ ତାକୁ ମିଶେଇବା, ଡିଭାଇଡେଡ୍ ବାଇ n। n ମାନେ ତଥ୍ୟାବଳୀ ସଂଖ୍ୟା, କ୍ଲିୟର? ବା ଏକୁ ଯଦି ଆମେ ଅକ୍ଷରରେ ଲେଖିବା ତାହେଲେ କ'ଣ ଲେଖିବା? ତଥ୍ୟାବଳୀମାନଙ୍କର ସମଷ୍ଟି। ତଥ୍ୟାବଳୀମାନଙ୍କର ସମଷ୍ଟି ମାନେ ଯେତେଟା ତଥ୍ୟାବଳୀ ଥିବ ସମସ୍ତଙ୍କୁ ମିଶେଇ ଦେବା, ଡିଭାଇଡେଡ୍ ବାଇ ତଥ୍ୟାବଳୀ ସଂଖ୍ୟା। ତଥ୍ୟାବଳୀ ସଂଖ୍ୟା ମାନେ ତଥ୍ୟାବଳୀ ଯେତେଟା ତଥ୍ୟ ଥିବ ତାଙ୍କୁ ହରିଦେବା, ସମସ୍ତଙ୍କୁ ମିଶେଇ ଦେବା, ଡିଭାଇଡେଡ୍ ବାଇ ଯେତେଟା ସଂଖ୍ୟା ଥିବ, କ୍ଲିୟର? ତ ଏଇଥିରୁ ଗୋଟେ ବଢ଼ିଆ ଜିନିଷ ଶିଖିବା ଏବଂ ନୋଟ୍ସ କରିବା ନିହାତି। ତଥ୍ୟାବଳୀମାନଙ୍କର ସମଷ୍ଟି କେମିତି ବାହାର କରିବା? ତଥ୍ୟାବଳୀମାନଙ୍କର ସମଷ୍ଟି, ତଥ୍ୟାବଳୀମାନଙ୍କର ସମଷ୍ଟି କେମିତି ବାହାରିବ? ଦେଖ, ଯେତେବେଳେ ମୁଁ ଏଠି ତଥ୍ୟାବଳୀମାନଙ୍କର ସମଷ୍ଟି ବାହାର କରିବି, ତଥ୍ୟାବଳୀ ସଂଖ୍ୟାକୁ କୋଉଥିରେ ହରିବି? ଗୁଣିବି, ଏମ୍ ରେ ଗୁଣିବି। କାହିଁକିନା ଏମ୍ is equal to ଆମେ କ'ଣ ପାଇଲେ? ଏମ୍ is equal to ଆମେ ପାଇଲେ ତଥ୍ୟାବଳୀମାନଙ୍କର ସମଷ୍ଟି ବାଇ ତଥ୍ୟାବଳୀ ସଂଖ୍ୟା। ଯେତେବେଳେ ତଥ୍ୟାବଳୀମାନଙ୍କର ସମଷ୍ଟି ବାହାର କରିବି, ତଥ୍ୟାବଳୀ ସଂଖ୍ୟାକୁ ଏମ୍ ରେ ଗୁଣିବି। ତାହେଲେ ତଥ୍ୟାବଳୀ ଏମ୍ ହେଉଛି କ'ଣ? ମାଧ୍ୟମାନ। ତାହେଲେ ଅକ୍ଷରରେ ଲେଖିଦେଉଛି, ମାଧ୍ୟମାନ ଗୁଣନ ତଥ୍ୟାବଳୀ ସଂଖ୍ୟା। ତଥ୍ୟାବଳୀ ସଂଖ୍ୟା, ମାଧ୍ୟମାନ ଗୁଣନ ତଥ୍ୟାବଳୀ ସଂଖ୍ୟା ବା ଏମ୍ ଏନ୍। କ'ଣ? ଏମ୍ ଏନ୍, ବୁଝିପାରିଲେ? ଏମ୍ ହେଉଛି ମାଧ୍ୟମାନ, ଏନ୍ ହେଉଛି ତଥ୍ୟାବଳୀ ସଂଖ୍ୟା, କ୍ଲିୟର? ଏମ୍ ଏନ୍ ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଓକେ। ତ ଏଇଟା ହେଉଛି ତୁମର ନୋଟ୍ସ। ତ ଏଇଟା ଗୋଟେ ଫର୍ମୁଲା ମନେ ରଖିବ ଯେ ସିଗ୍ମା, ଏଇଟା sigma I 1 to n, sigma I 1 to n xi minus divided by n, okay? ବା ତଥ୍ୟାବଳୀମାନଙ୍କୁ ମିଶାଇବା ଅତି ସହଜ କଥା। ଏ ଜିନିଷର ଫର୍ମୁଲାର କିଛି ଆବଶ୍ୟକତା ତୁମର ଏବେ ନାହିଁ। ତ ତଥ୍ୟାବଳୀ ତୁମେ ଯେତିକି ଯେତେବେଳେ ସାଂଖ୍ୟିକ ତଥ୍ୟାବଳୀ ଦେଇଥିବ, ସେମାନଙ୍କୁ ମିଶାଇ ଦେବ, ଡିଭାଇଡେଡ୍ ବାଇ ତଥ୍ୟାବଳୀ ସଂଖ୍ୟା, କ୍ଲିୟର? କମ୍ପ୍ଲିଟ୍? ଓକେ। ତାହେଲେ ଏବେ ନେକ୍ସଟ ବାରମ୍ବାରତା ବିତରଣୀ ସାରଣୀ ଆଉ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ଜଷ୍ଟ ପୂର୍ବ କ୍ଲାସ୍ର କିଛି ଟପିକ୍ ଡିସ୍କସନ୍ କଲି, ସେଥିପାଇଁ ଆଜି ସମୟ କ୍ଲୋଜ୍ ହେଇଗଲା। ତ ଆମେ ଏବେ ସଂଖ୍ୟାବଳୀ ଯେହେତୁ ତଥ୍ୟାବଳୀର ଆମେ ସମଷ୍ଟି ପାଇଗଲେ, ତ ଏବେ ମୁଁ କିଛି କୋଶ୍ଚିନ୍ ଲେଖିଦେଉଛି। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମରେ ତୁମେ ନିର୍ଣ୍ଣୟ କରିକି ଦେବ, ଠିକ୍ ଅଛି? ଏଇଟାକୁ ନୋଟ୍ସ କରିନେବ, ଓକେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଜଣାଇବ। 48, 59, 21, 100, 84, 36, 48, 33, okay। ମାଧ୍ୟମାନ ନିର୍ଣ୍ଣୟ କରିବ, ଠିକ୍ ଅଛି? ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବ, ମାଧ୍ୟମାନ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚିନ୍, 12, 8, 10, 6, 5, 3, 2, 1, 0। ତାପରେ next question, 5, 10, 15, 28, 30, 32, okay। ତ ଏଇଟା ପୋଷ୍ଟ କରିନେବା ଏବଂ କୋଶ୍ଚିନ୍ ଲେଖିକିରି କମେଣ୍ଟ ନିହାତି କୋଶ୍ଚିନ୍ ନମ୍ବର 1, 2, 3 ଅନୁସାରେ ୱାନ୍ର ଆନ୍ସର୍, ଟୁର ଆନ୍ସର୍, ଥ୍ରୀର ଆନ୍ସର୍ ଏଇଭଳି ଭାବରେ କମେଣ୍ଟ ଲେଖିବା। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ଏଭଳି ଭାବରେ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ରିଜନିଂର କ୍ଲାସେସ୍ ତୁମ ପାଇଁ ନେଇ ଆସିବି। Okay, thank you.